ନାହିଁ ଲାଜ। ଆଉ ମାନ ଗଦା ଦେଖାଉ ଆମ୍ଭକୁ ଲାଜ, ଛାର ବାନର ତୁହି, ଛାର ବାନର ତୁହି, ଏ କଥା କହୁ ବଡି ବଡି। ଏ ମୂର୍ଖ ମର୍କଟ, ଆମ୍ଭେ ଯେବେ ରାମ ପାଶେ ପଶିବୁ ଶରଣ, ଆମେ ଯେବେ ରାମ ପାଶେ ପଶିବୁ ଶରଣ। ସ୍ୱର୍ଗ ଦେବତା କିମ୍ବା ଲଭିବେ ମରଣ ତାଙ୍କ ସ୍ୱର୍ଗପୁରେ, ତାଙ୍କ ସ୍ୱର୍ଗପୁରେ ଦେଖିବୁ କେ ଅର୍ଥ ରକ୍ଷା। ଏ ମୂର୍ଖ ମର୍କଟ, ଆମେ ଯେବେ ତ ପ୍ରଭୁ ରାମ ପାଶେ ପଶିବୁ ଶରଣ, ତାହେଲେ ଏ ସ୍ୱର୍ଗ ଦେବତା ମାନେ କିମ୍ବା ଲଭିବେ ମରଣ।
ଭିତରେ ହନୁମନ୍ତ ହେଲା ପ୍ରଜ୍ୱଳିତ, ହେଲା ପ୍ରଜ୍ୱଳିତ। କାଇ ଯାଇ ରାକ୍ଷସକୁ ଗାଳିଲା, ଗାଳିଲା। ରାକ୍ଷସକୁ ଆୟୁଷ ପୁରିଲା। ଆଜିର ଯମ ଦେବତା ତୁମ ନାମ।
ଯମ ଦେବତା ଆୟୁଷ ପୁତ୍ରା।
ଏବେ ବି ମନରେ ଆଶା ଅଛି ରେ ବାନର, ମୋ ପ୍ରଭୁ ପାଦେ ଶରଣ ପଶନ୍ତୁ।
ରେ କାମାନ୍ଧ ରାକ୍ଷସ,
କେତେ ଶକ୍ତି ବହିଛ ଶରୀରେ, ଦେଖାଅ ତୁମ ଶକ୍ତିର ପରୀକ୍ଷା।
ଏ କାମାନ୍ଧ ଅସଭ୍ୟ ବାନର, ଅସଭ୍ୟ ବାନର, ସାମାନ୍ୟ ଗଦା ହାତ ଦେଖାଉଛୁ ଆମକୁ। କାହିଁ ଓରେ ସେଇ ମୂର୍ଖ ରାମ, ଡାକ ତୁହି ତୋହର ପ୍ରଭୁ। ଆଣିଛି ସେ ବୀର କାନ ଏହି ଖଗ ହସ୍ତେ ତାର ଏତି ମୂର୍ତ୍ତିହୀନ। ଏ ଅସଭ୍ୟ ବାନର, କାହିଁ ସେ ପ୍ରଭୁ କେଉଁଠାରେ ରହିଅଛି ଲୁଚି? ଏବେ ଯାଏ ଆମ୍ଭ ସାଙ୍ଗେ ଆସି ଦେଖ ମୋର।
ବେଶୀ କଟୁକ୍ତି ନ କରି ଶୀଘ୍ର ରଣେ ହୁଅରେ ପ୍ରସ୍ତୁତ।
ଓହୋ, ଆଗରୁ ଆମେ ହୋଇଛୁ ପ୍ରସ୍ତୁତ।